ସରକାରୀ ଆଶ୍ରମ ସ୍କୁଲରେ 22ତମ ବାର୍ଷିକ ଉତ୍ସବ ସମାରୋହ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଶିକ୍ଷା ବିଭାଗ ଅନ୍ତର୍ଗତ ପୁରୁମୁଣ୍ଡା ଗ୍ରାମ ପଞ୍ଚାୟତ ପୁରୁମୁଣ୍ଡା ସରକାରୀ ଆଶ୍ରମ ସ୍କୁଲରେ 22ତମ ବାର୍ଷିକ ଉତ୍ସବ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମ୍ପ୍ରସାରଣ ଅଧିକାରିଣୀ ଶ୍ରୀମତୀ ପ୍ରୀତମ ପ୍ରିୟଦର୍ଶିନୀ ସାମଲ ଯୋଗଦେଇ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ କରି ଉତ୍ସବର ଉଦ୍ଘାଟନ କରିଥିବା ବେଳେ, ମୁଖ୍ୟ ବକ୍ତା ଭାବେ ପଣ୍ଡାପଡ଼ା ଅଞ୍ଚଳର ବରିଷ୍ଠ ପାଲା ଗାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ବାରିକ ଯୋଗଦେଇ ଶିକ୍ଷାର ମୂଲ୍ୟବୋଧ ଓ ଛାତ୍ରଛାତ୍ରୀମାନଙ୍କ ସର୍ବାଙ୍ଗୀନ ବିକାଶ ପଥ ଏବଂ ଏ ବିଦ୍ୟାଳୟ ହେଉଛି ଏକ ମଣିଷ ତିଆରି କାରଖାନା, ଏଠି ଯେ ବିଦ୍ୟା ଅଧ୍ୟୟନ କରିବ ତାଙ୍କ ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ ବୋଲି ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ପୁରୁମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସନ୍ତୋଷିନୀ ନାୟକ ଯୋଗ ଦେଇଥିବା ବେଳେ, ଶାଳପଡ଼ା ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ରମଣୀ ରଞ୍ଜନ ପଣ୍ଡିତ, ସ୍ୱାସ୍ଥ୍ୟକର୍ମୀ ପୁରୁମୁଣ୍ଡା ଶ୍ରୀମତୀ ଚଞ୍ଚଳା ଜେନା, ଚେୟାରମ୍ୟାନ ଶରତଚନ୍ଦ୍ର ବେହେରା, ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦେହୁରୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଲକ୍ଷ୍ମୀନାରାୟଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୁରୁମୁଣ୍ଡା, ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ପାତ୍ର, ଆଶ୍ରମ ସ୍କୁଲ ପୁରୁମୁଣ୍ଡା, ବିଜୟ କୁମାର ସେଠୀ, ସହକାରୀ ଶିକ୍ଷକ ସରସ୍ୱତୀ ସେଠୀ, ବଳଭଦ୍ର ଓରାମ, ନରେନ୍ଦ୍ର ବେହେରା, ମାଟ୍ରନ ମୀନା ମହାନ୍ତି, ମୀନା ମହନ୍ତ, ସିସିଏ ଚନ୍ଦ୍ରମୋହନ ସିଂ, ନିରାକର ବେହେରା, ଏଲସିସିଏ ଶ୍ରୀମତୀ ଲୁଣମଣି ନାୟକ, ଶ୍ରୀମତୀ ତିଳୋତ୍ତମା ନାୟକ ବାର୍ଷିକ ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ସଂସ୍କାର ଓ ପରିଶ୍ରମର ମୂଲ୍ୟ ବିଷୟରେ ପ୍ରେରଣା ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅତିଥିମାନଙ୍କୁ ସ୍ୱାଗତ କରି ସ୍କୁଲର ଶିକ୍ଷାଗତ ଉନ୍ନତି ବିଷୟରେ ଅବଗତ କରାଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ନୃତ୍ୟ, ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଉପସ୍ଥିତ ଅତିଥି ଓ ଅଭିଭାବକ ଅଭିଭାବିକାମାନଙ୍କୁ ମନୋରଞ୍ଜନ କରିଥିଲେ। କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହଯୋଗ କରିଥିଲା ଆଶ୍ରମ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଏସ୍ଏମ୍ସି କମିଟିର ସମସ୍ତ ସଦସ୍ୟ। ଶେଷରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତତ୍ସହିତ ବାର୍ଷିକ ଉତ୍ସବରେ ଯୋଗ ଦେଇଥିବା ସମସ୍ତ ଅତିଥି, ଅଭିଭାବକ ଅଭିଭାବିକାମାନଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସମାପ୍ତ କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟ?
ମୁଁ ଶରତଚନ୍ଦ୍ର ବେହେରା, ଏହି ଆଶ୍ରମ ବିଦ୍ୟାଳୟର ଚେୟାରମ୍ୟାନ୍ ଅଟେ।
ସାର୍, ଆପଣ ଏ ଆଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ କୁହନ୍ତୁ, ଆପଣ ତାଙ୍କର ଅଭିଭାବକମାନଙ୍କୁ କୁହନ୍ତୁ ବା ଏଥର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କ'ଣ ବାର୍ତ୍ତା ରଖିବେ ଏଇ ପ୍ରଥମ ଆପଣଙ୍କର ଯେଉଁ ବାର୍ଷିକ ଉତ୍ସବ ପାଇଁ?
ଏ ବାର୍ଷିକ ଉତ୍ସବରେ ପ୍ରତ୍ୟେକ ଅଭିଭାବକମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନେ ତାଙ୍କର ଛୁଆମାନଙ୍କୁ ସୁଚରିତ୍ରବାନ ପୁଅ କି ଝିଅ ହିସାବରେ ପ୍ରଥମେ ପରିବାରଠୁ ଆରମ୍ଭ କରନ୍ତୁ। ପରିବାରର ମା ବାପା ହେଲା ପ୍ରଥମ ଶିକ୍ଷକ, ତାପରେ ଯାଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଦ୍ୱିତୀୟ ଗୁରୁ ହେଇଥାନ୍ତି।
ସାର୍, ଆଜି ଛାତ୍ରଛାତ୍ରୀମାନେ ଆପଣ ଯାହା ଦେଖୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ଏ ବାର୍ଷିକ ଉତ୍ସବ ପାଇଁ?
ହଁ, ବାର୍ଷିକ ଉତ୍ସବ ଏଇଟା ଆମର 22ତମ ବାର୍ଷିକ ଉତ୍ସବ। ଏ 22ତମ ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀମାନେ ବହୁତ ଢେର ଖୁସିରେ ଅଛନ୍ତି।
ମୁଁ ହେଲି ପୁରୁମୁଣ୍ଡା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ପାତ୍ର। ମୁଁ ଏମିତି ଏହି ବାର୍ତ୍ତା ରଖିବି ଯେ ଏଇଭଳିଆ ବାର୍ଷିକ ଉତ୍ସବ ପ୍ରତି ସ୍କୁଲରେ ହେବା ଉଚିତ ଏବଂ ପ୍ରତିବର୍ଷ ହେବା ଉଚିତ, କାରଣ ଏହାଦ୍ୱାରା ପିଲାମାନଙ୍କର ଶାରୀରିକ ମାନସିକ ବିକାଶର ଉନ୍ନତି ହେବ ଏବଂ ସୃଜନଶୀଳ ବିକାଶର ବି ଉନ୍ନତି ହେବ। ପିଲାମାନଙ୍କର ଯେଉଁ କୋ କରିକୁଲାର ଆକ୍ଟିଭିଟି ରହୁଛି, ସେ କୋ କରିକୁଲାର ଆକ୍ଟିଭିଟିର ବିକାଶ ଘଟିବ। ତେଣୁ କେଉଁ ପିଲାଙ୍କୁ ଆମେ କ'ଣ ଚିହ୍ନଟ କରିବା କିପରି, ଏଇଭଳିଆ ବିଭିନ୍ନ ପ୍ରକାର ମାଧ୍ୟମ ଦ୍ୱାରା ଆମେ ଜାଣିପାରିବା ଯେ ପିଲାର କେଉଁ ଗୁଣଟା ଅଛି। ତେଣୁ ଏସବୁ ଜିନିଷ ସ୍କୁଲରେ ହେଲେ ପିଲାମାନଙ୍କ ପାଇଁ ବହୁତ ଭଲ।
ମ୍ୟାଡ଼ାମ୍, ଏଇଟା କେତେତମ ବାର୍ଷିକ ଉତ୍ସବ?
ଇଏ 22ତମ ବାର୍ଷିକ ଉତ୍ସବ।
କେନ୍ଦୁଝର ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ସହ ଘଟଗାଁରୁ ଜୟନ୍ତ କୁମାର ମହନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।